ଗ୍ରୀଷ୍ମ ଆରମ୍ଭରୁ ଗ୍ରୀଷ୍ମତାପ ଅସହ୍ୟ ହେଲାଣି। ରାତିରେ ଏବେଠୁ ଡହଳବିକଳ ହେଲେଣି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକବାସୀ। ସରକାର ଲକ୍ଷ୍ମୀ ବସ୍କୁ ନେଇ ବହୁ ବିଜ୍ଞାପନ ଦେଇଥିବା ବେଳେ କିନ୍ତୁ ଖରା ବର୍ଷାରୁ ମୁକ୍ତି ପାଇବାକୁ କରାଯାଇନି ବସ୍ଷ୍ଟାଣ୍ଡଟିଏ। ବ୍ଲକର ଟିକିରିରେ ଥିବା ପଡ଼ିଆକୁ ବସ୍ଷ୍ଟାଣ୍ଡ ଭାବେ କେବେଠୁ ବ୍ୟବହାର କରାଯାଉଛି। ସେଠି ବିଭିନ୍ନ ଜିଲ୍ଲା ଓ ବ୍ଲକରୁ ବସ୍ ଏଠାକୁ ଆସିଥାଏ। ହେଲେ ଏଠାରେ ଗୋଟିଏ ବିଶ୍ରାମାଗାର ନଥିବାରୁ ଯାତ୍ରୀଙ୍କୁ ପାଖରେ ଥିବା ଦୋକାନର ବାରଣ୍ଡା, ଗଛ ମୂଳେ 38 ଡିଗ୍ରୀ ତାପମାତ୍ରାରେ ଅପେକ୍ଷା କରିବାକୁ ପଡୁଛି।
ଦିନକୁ ଦିନ ତ ଖରା ତ ବହୁତ ବଢିଲାଣି। ଆଗକୁ ଇଲେକ୍ସନ ଅଛି। ଲୋକ ବହୁତ ହନ୍ତସନ୍ତ ହଉଛନ୍ତି ଆଉ ଖରାରେ ବୁଲିକିରି ରହିପାରୁନାହାନ୍ତି। ଏ ଦୋକାନ ସେ ଦୋକାନ ହେଇକିରି ଲୋକ ବୁଲୁଛନ୍ତି ମୁଣ୍ଡରେ ଟବାଲ ପକେଇକିରି। ଏବେ ପର୍ଯ୍ୟନ୍ତ ଏଠିରେ ପାଣିର ବନ୍ଦୋବସ୍ତ ନାହିଁ। ଏମିତି କେତେ ଇଲେକ୍ସନ ଆଇବ, କେତେ ଇଲେକ୍ସନ ଯିବ, ବସ୍ ଷ୍ଟାଣ୍ଡ ଟିକେ ହେଇପାରିବ ନାହିଁ ଟିକିରିରେ। ସେଥିପାଇଁ ଲୋକ ବହୁତ ଦୁଃଖ କରୁଛନ୍ତି। କହିବାକୁ ଗଲେ ଶୌଚାଳୟ ଅଛି, ଶୌଚାଳୟ ହେଇଛି, କିଛି କାମକୁ ନୁହଁ। ସ୍ଥାୟୀ ଶୌଚାଳୟ ନୁହଁ, ଅସ୍ଥାୟୀ ଶୌଚାଳୟ, ବୁଝିଲେ କି? ସ୍ଥାୟୀ ଶୌଚାଳୟ ହେଲେ ଭଲ ହେଇଥାନ୍ତା। ଅସ୍ଥାୟୀ ଶୌଚାଳୟ କରିଛନ୍ତି, ସେ ଶୌଚାଳୟ କିଛି କାର୍ଯ୍ୟକାରୀ ହଉନି। ଖରା ବଢୁଛି, ବହୁତ ଉତ୍ତାପ ହଉଛି। ଲୋକ ପାଣି ପାଇଁ ହନ୍ତସନ୍ତ ହଉଛନ୍ତି। ଲୋକ ରହିବା କୋଉଠି ଛିଡା ହେଇକି ବସିବା ବି ଜାଗା ନାହିଁ। ତା ପାଇଁ ସେଡ୍ ଗୋଟେ ବନ୍ଦୋବସ୍ତ କରିଥିଲେ ଭଲ ହେଇଥାନ୍ତା। ଆଉ ଲୋକ ରାତିରେ ଇଏ କରିବା ପାଇଁ ଲାଇଟ୍ ଫାଇଟ୍ ବନ୍ଦୋବସ୍ତ କରିଥିଲେ ଭଲ ହେଇଥାନ୍ତା।
କୁଆଡେ ଯାଉନଥିଲି ମୁଁ, ବାହାରୁ କାମ ଯାଇଥିଲି ବାହାରକୁ, ଆଉ ବାହାରୁ ଆଇଲି। ଏଠି 2 ଘଣ୍ଟା ହେଲା ବସିଛି ମୁଁ, ବସ୍ ପାଇଁ ୱେଟ୍ କରିଛି। ବସିବା ପାଇଁ ତ ଭଲସେ ସୁବିଧା ନାହିଁ ଏଠି। ଦେଖୁଛ, ଗରମ ଯୋଉ ପ୍ରକାର ହଉଛି, ଖରା ବେଶୀ ହଉଛି, ବସିବା ପାଇଁ କିଛି ବ୍ୟବସ୍ଥା ଭଲ ନାହିଁ ଏଠି।
ଆଉ ପିଇବା ପାଇଁ ପାଣି?
ପିଇବା ପାଇଁ ପାଣି ଦେଖୁଛନ୍ତି ଆପଣ ସବୁ ପଟେ, ପିଇବା ପାଇଁ କୋଉଠି ବି ପାଣି ନାହିଁ। ଥଣ୍ଡା ପାଣି ଟିକେ ରଖିନାହାନ୍ତି, କିଛି ନାହିଁ। ପିଇବା ପାଇଁ ପାଣି କିଛି ବ୍ୟବସ୍ଥା ନାହିଁ। ଶୋଷ ତ ଲାଗୁଛି ବହୁତ ଜୋରରେ। ପିଇବା ପାଇଁ ଏଠି ପାଣି ଥିଲେ ତ ଭଲ ପାଣି। ଯଦି ପିଇବା ପାଇଁ ପାଣି ଯଦି ଦରକାର ହୁଏ, ତାହେଲେ ଦୋକାନରୁ କିଣିକି ପିଇବା ପାଇଁ ପଡିବ ଏଠି।
ଦେଖନ୍ତୁ, ଟିକିରି ଗୋଟେ ଏମିତି ଜାଗା କି ଖରା ତ ଏବେ ବହୁତ ବହୁତ ଖରା ହେଲାଣି। ଆଉ ଟିକିରେ ସପ୍ତାହକୁ ଥରେ ଯୋଉ ଶୁକ୍ରବାର ହାଟ ହଉଛି, ହାଟରେ ଆସୁଥିବା ଲୋକମାନେ ବହୁତ ହଇରାଣ ହଉଛନ୍ତି। ଯେମିତିକି ଲାଷ୍ଟ ଫାଷ୍ଟ ଯଦି ଟିକିରେ ଦେଖିବେ ତ ଗୋଟେ ଜାଗାରେ ବି ପାଣିର ସୁବିଧା କିଛି ନାହିଁ। ଆଉ ଯେମିତି ଗାଡି ମଟର ତ ବହୁତ ବଢିଲାଣି, କମ୍ପାନୀ ବି ଅଛି, କମ୍ପାନୀ ବି ଗାଡି ମଟର ଯୋଉ ରୋଡରେ ଯୋଉ ଧୂଳି ଖାଇକି ଲୋକମାନେ ବଞ୍ଚୁଛନ୍ତି, ସେଇ ଧୂଳିରେ ବି ପାଣି ବି ପକା ହଉନି ସେ ରୋଡରେ। ଆପଣ ଦେଖିବେ ବସଷ୍ଟାଣ୍ଡ, ଟିକିରି ଯୋଉ ବସଷ୍ଟାଣ୍ଡର ଅବସ୍ଥା ବହୁତ ଖରାପ। ଯେହେତୁ ସେଠି ବସିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ନାହିଁ କି ଲୋକମାନେ ଯେମିତି ଯିବା ଆସିବାର ଯୋଉ ପାଣିର ଯୋଉ ଶୋଷ ମେଣ୍ଟାଇବା ପାଇଁ ଯୋଉ ପାଣିର ସୁବିଧା ମଧ୍ୟ ସେଠି ନାହିଁ। ଆଉ ଯଦି କହିବାକୁ ଗଲେ ଏଟା ବହୁତ ଡିପେଣ୍ଡ କରନ୍ତି, ଯେମିତି ଉତ୍କଳ ଆଲୁମିନା ଅଛି ଆଉ ବସଷ୍ଟାଣ୍ଡ ଗୋଟେ ଏମିତି ଜାଗା, ଗୋଟେ ସେଣ୍ଟର ଜାଗା, ବହୁତ ହଇରାଣ ଲୋକ ଅଛନ୍ତି।
ତା ସାଙ୍ଗକୁ ଲୋକଙ୍କ ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ନାହିଁ। ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରଖର ତେଜ, ତଳେ ପାଣିର ଅଭାବରେ ଡହଳବିକଳ ହେଉଛନ୍ତି ଲୋକେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଢେର ଅସନ୍ତୋଷ। ଗ୍ରୀଷ୍ମ ପ୍ରବାହକୁ ଦେଖି ବିଭିନ୍ନ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ଜଳଛତ୍ର, ଛାଇର ବ୍ୟବସ୍ଥା କରାଯିବା ସହ ସନଷ୍ଟ୍ରୋକ୍ ପରି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଆଯାଉଥିବା ବେଳେ କିନ୍ତୁ ଏଠାରେ ଏଯାବତ୍ ସେମିତି କୌଣସି ବ୍ୟବସ୍ଥା ଦେଖିବାକୁ ମିଳିନି। ପ୍ରଶାସନର ଉଦାସୀନତାକୁ ଦେଖି ଲୋକେ କହୁଛନ୍ତି, ସନଷ୍ଟ୍ରୋକରେ କାହାର ମୃତ୍ୟୁକୁ ଅପେକ୍ଷା କରିଛି କି ପ୍ରଶାସନ? ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।